Hello friends, welcome back to my YouTube channel. କିପରି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ଚ୍ୟାନେଲରେ ଚେକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଥିଲା ମଣ୍ଡେ। ତ ମଣ୍ଡେରେ ମୁଁ ଆଜି ସକାଳୁ ସକାଳୁ କରୁଥିଲି ରୁଟି ଆଉ ତା ସହିତ କୋବି ଆଳୁ ଭଜା। ସିଏ ଅଲରେଡ଼ି ଖାଇଦେଇକି ଅଫିସ୍ ପଳେଇଲେ। ତାପରେ ମୁଁ ଷ୍ଟାର୍ଟ କରିଦେଇଥିଲି, ମାନେ ଆଜି ତ ପୂଜା ହେବନି, କାହିଁକିନା ଆମର ଏବେ ଅଣସୁଧିଆ ଚାଲିଛି। ତ ସେଇଟା ପାଇଁ ମୁଁ ମାନେ ସିଏ ଖାଇଦେଇକି ଗଲା ପରେ ମୁଁ ଗାଧା ପାଧା ସାରିକି ତାପରେ ମୁଁ ମୋ ପାଇଁ ପ୍ରିପେୟାର କରିଥିଲି ଏଠି ରୁଟି ଆଉ କୋବି ଆଳୁ ଭଜା ଟିକେ ଗରମ କରିଦେଇଥିଲି। ତ ମୁଁ ତ ଯାଉଛି ଖାଇବା ପାଇଁ। ଆପଣମାନେ କ'ଣ କ'ଣ ଖାଇଛନ୍ତି ସକାଳୁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ତ ଆକ୍ଚୁଆଲି ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି ଘର ପାଇଁ। ତ ଚାଲନ୍ତୁ, ମୁଁ ତାକୁ ଅନବକ୍ସିଂ କରୁଛି। ତ ଏଠି ରହିଛି ଆମ ପାର୍ସଲ, ତାକୁ ଏବେ ଅନବକ୍ସିଂ କରିବା। କ'ଣ ମୁଁ ଅର୍ଡ଼ର କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା, ଆଉ ମୁଁ କହିବି ସେଇଟା ଭଲ ପଡ଼ୁଛି କି ଖରାପ ପଡ଼ୁଛି କିଛି ଦିନ ୟୁଜ୍ କଲା ପରେ। ଆଉ ତ ଚାଲନ୍ତୁ।
ଏଇଠି ଗୋଟେ ମୁଁ ନନଷ୍ଟିକ୍ର ପ୍ୟାନ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏଇଟା ମୋତେ ବହୁତ ଦରକାର ଥିଲା, କାହିଁକିନା ମୋ ପାଖରେ ଅଲରେଡ଼ି ମାନେ ରସର ଗୋଟେ ଅଛି, ଆଉ ଗୋଟେ ଅଛି ମାନେ ଯେଉଁଟା ଆଇରନ୍ର ବି ଗୋଟେ ଅଛି। ତ ସେଇଟା ପାଇଁ ମାନେ ଏଇଟା ଗୋଟେ ନନଷ୍ଟିକ୍ର ଅଲରେଡ଼ି ଗୋଟେ ମୋ ପାଖରେ ଥିଲା, କିନ୍ତୁ ସେଇଟା ବେଶୀ ଭଲ ପଡ଼ିଲାନି। ତ ସେଇଟା ପାଇଁ ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି, ଆମାଜନରୁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ ଏହାର ଲିଙ୍କ୍ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଲିଙ୍କ୍ ଦେଇଦେବି। ଆଉ ୟୁଜ୍ କଲା ପରେ ମାନେ ଭାବୁଛି ଏଇଟା ଭଲ ପଡ଼ିବ ବୋଲି, ତ ୟୁଜ୍ କଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ନେକ୍ସଟ ଜିନିଷ କ'ଣ ଆସିଛି ସେଇଟା ଓପେନ୍ କରିବା।
ଏଇଟା ମୋର ଫେଭରାଇଟ୍ ଜିନିଷଟା ଆସିଛି। ମୁଁ ଅର୍ଡ଼ର କରିବି ବୋଲି ଭାବୁଥିଲି, ତାପରେ କରିପାରିନଥିଲି। ଆଉ ଦେଖିବା କ'ଣ ଆସିଛି। ଆପଣମାନେ ତ ଅଲରେଡ଼ି ଜାଣିସାରିବେନି ଏଇଟା କ'ଣ। ଏଇଟା ତ ମାନୁଆଲଟା। ଆକ୍ଚୁଆଲି ଏଇଟା ହେଉଛି ଆମର କ'ଣ ଏଇଟା ଆପଣମାନେ ଜାଣିସାରିବେନି ଦେଖିକି, ମୁଁ ଅଲରେଡ଼ି ଲେଖିଦେଇଛି, ଭ୍ୟାକ୍ୟୁମ୍ କ୍ଲିନର୍। ଦେଖିବା କ'ଣ ଦେଇଛି ସବୁ ତାର। ବହୁତ ହେଭି ଅଛି। ବ୍ରସଟା ଦେଇଛି, ହ୍ୟାଣ୍ଡେଲଟା, ଆଉ ଏଇଟା ତା ଯେଉଁ ଆଗରେ ଲାଗିବ ସେଟା ସବୁ ଦେଇଛି। ଆଉ ଏଇଟା ହେଉଛି କ୍ଲିନ୍ କରିବା ପାଇଁ, ମାନେ ଆଚ୍ଛା। ହେଲେ ଆର ଇଏଟା କ'ଣ ହେଲା? ଆଚ୍ଛା, ତ ଆକୁ ସବୁ ମୁଁ ସେଟ୍ କରିବି, ମୋତେ ଟିକେ ଟାଇମ୍ ଲାଗିବ। ତ ମାନୁଆଲଟା ପଢ଼ିକି ଦେଖିକି ସବୁ କରିବାକୁ ପଡ଼ିବ ତାକୁ। ତ ଏଠି ରହିଲା ମାନୁଆଲ, ତାକୁ ଦେଖିବି। ଯଦି ମୁଁ ଏଇଟା ଆକ୍ଚୁଆଲି ୟୁଜ୍ ଫାଷ୍ଟ କରେ, ତାପରେ ଯଦି ମୋତେ ଭଲ ଲାଗିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆଗାରରୁ। ତ ଦେଖିଦେବା କେମିତି ଅଛି। ତ ମୁଁ ତ ଦେଖେଇଦେଲି ମୁଁ କ'ଣ ଅର୍ଡ଼ର କରିଥିଲି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ପରେ କି ଏଇଟା ମାନେ ୟୁଜ୍ କରିବି, ଫାଷ୍ଟ ଦେଖିବି ମାନୁଆଲ୍ ପଢ଼ିକି, ତାପରେ ମୁଁ ଆପଣମାନଙ୍କୁ ମାନେ କହିବି କି ଏଇଟା ଭଲ ପଡ଼ିଲା କି ଖରାପ ପଡ଼ିଲା। ଠିକ୍ ଅଛି, ତ ଚାଲନ୍ତୁ।
ସବୁ ରଖିଦେବା। ଏଇଟା ହେଉଛି ତାର ମାନେ ବ୍ୟାକ୍ ସାଇଡ଼୍ର ଏଇଟା ଦେଇଛି ଜଏଣ୍ଟ କରିବା ପାଇଁ। ତ ମୁଁ ଆକୁ ଆଗେ କରିଦେବି କ'ଣ କେମିତି, ମାନୁଆଲଟା ଟିକେ ପଢ଼ିକି। ତ ଚାଲନ୍ତୁ, ତ ଦେଖିଲେ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ତ ଦେଖିଲେ ମୁଁ କ'ଣ ଅର୍ଡ଼ର କରିଛି। ଆକ୍ଚୁଆଲି ଅର୍ଡ଼ର କରିବା ରିଜନ୍ ହେଉଛି କି ଏଇ ଯେଉଁ ପଡ଼ିଛି ସବୁ ମ୍ୟାଟ୍ ଘରିକା ନା, ତାକୁ ତ ମୁଁ ସଫା କରିପାରିବିନି। ଆଉ ତାପରେ ମେନ୍ ହେଲା ସୋଫା। ସୋଫାକୁ ବି ମୁଁ ମାନେ କିଛି ଭଲସେ କଭର୍ ବି ପକେଇନି। ତ ଏଇଟା ସେଇଟା ପାଇଁ ଅର୍ଡ଼ର କଲି। ଆଉ ଏଇଟା ସବୁ କାମକୁ ବି ହେଇଯିବ, ସବୁଆଡ଼େ ବି ମୋତେ କ୍ଲିନ୍ ମାନେ ମୁଁ କରିପାରିବି ସବୁ ଜିନିଷ। ତ ସେଇଟା ପାଇଁ ମୁଁ ଆକୁ କ୍ଲିନ୍ ମାନେ ଅର୍ଡ଼ର କଲି। ଆଉ ତା ସହିତ ମାନେ ଯେଉଁ ଫ୍ଲୋର୍ ବି କ୍ଲିନ୍ ବି ହେଇଯିବ। ତ ସବୁ କାମକୁ ଏଇଟା ଟିକେ ସୁବିଧା ହେବ ବୋଲି ମୁଁ ଅର୍ଡ଼ର କରିଛି। ତ ଦେଖିଲେ ତ। ଆଉ ଏଇ ପ୍ୟାନ୍ଟା ଆକ୍ଚୁଆଲି ଅର୍ଡ଼ର କରିବାର ରିଜନ୍ କି ଆଗକୁ ଘର ଲୋକ ବି ସବୁ ଆସିବାର ଅଛି, ତ ଟିକେ ବଡ଼ ପ୍ୟାନ୍ ଥିଲେ ଟିକେ ସୁବିଧା। ତାପରେ ବି ଗୋଟେ ନନଷ୍ଟିକ୍ର ଭଲ ବାଲା ପ୍ୟାନ୍ ଆକ୍ଚୁଆଲି କିଛି ମୋ ପାଖରେ ନଥିଲା। ଥିଲା ଯେ ଗୋଟେ ଅଛି ଯେ ସେଇଟା ମାନେ ଭଲ ପଡ଼ିଲାନି। ତ କିନ୍ତୁ ଏଇଟା ମୁଁ ଅର୍ଡ଼ର କଲି ଭଲଟା। ତ ଚାଲନ୍ତୁ, ଆଉ କ'ଣ କରୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଆକ୍ଚୁଆଲି ମୁଁ ଏଠି ଟ୍ରାଏ କରିବା ପାଇଁ ଟିକେ ଏଇଠି ମାନେ ସଫା କଲି, ଦେଖିବ ସେ ପୁରା କ୍ଲିନ୍ ଲାଗୁଛି। ତ ଦେଖନ୍ତୁ କେଉଁ ଟାଇପ୍ର ମାନେ ଗନ୍ଧିଆ ସେଥିରୁ ବାହାରିଛି, କିନ୍ତୁ ବହୁତ ବଢ଼ିଆ, ମାନେ ଭଲ କାମ କରୁଛି। ମୁଁ ଯେତିକି ମାନେ ଦେଖିଲି, ଆଉ କିଛି ଦିନ ୟୁଜ୍ କଲା ପରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଏଇ ପ୍ରଡ଼କ୍ଟଟା ଭଲ ପଡ଼ୁଛି କି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କେମିତି କ'ଣ ପଡ଼ୁଛି, କ'ଣ ନାହିଁ, ଭଲ ପଡ଼ୁଛି କି କ'ଣ। ଆକ୍ଚୁଆଲି ଫାଷ୍ଟ ଇମ୍ପ୍ରେସନ୍ଟା ବଢ଼ିଆ କାମ କଲା। ତ ଦେଖିବା କ'ଣ ହେଉଛି।
ଆପଣମାନେ ତ ଦେଖିଲେ ମୁଁ ଯାହା ଅର୍ଡ଼ର କରିଥିଲି ସେଇଟା କ'ଣ ଥିଲା ଆଉ କେମିତି କ'ଣ ୟୁଜ୍ କରନ୍ତି, ସେଇଟା ଅଲରେଡ଼ି ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ଯଦି ଆପଣମାନଙ୍କୁ ଦରକାର, ସେଇଠି ମୋତେ କହିଲେ କମେଣ୍ଟ ମାଧ୍ୟମରେ, ମୁଁ ସେଇଟା ବି ଦେଖେଇଦେବି। ଆଉ ଏଇଠି ମୁଁ ଆକ୍ଚୁଆଲି ମୋର ଡିନର୍ ପ୍ରିପାରେସନ୍ କରୁଛି, କାହିଁକିନା ଆଜି ହେଉଛି ସୋମବାର ଅଛି ନା, ସେଠି ଗୋଟେ ମାର୍କେଟ ପଡ଼େ, ତ ସିଏ ଆସିଲେ ଆମେ ମାର୍କେଟ ଯିବୁ। ତ ସେଇଟା ପାଇଁ ଏଇଠି ଆଜି ଡିନରରେ ମୋର ମିକ୍ସ ଭେଜ୍ ବନଉଛି। ମିକ୍ସ ଭେଜ୍ରେ କୋବି, ବିନ୍ସ ଆଉ ମାନେ କୋବି, ବିନ୍ସ, ଆଳୁ, ଗାଜର ଆଉ ଏମିତି ସବୁ କିଛି ଅଛି। ଆଉ ତା ସହିତ ଏଇଠି ମୁଁ ଭେଦେଇକି ରଖିଥିଲି ଆମର ମଟର, ବୁଟ ଆଉ ବଡ଼ ସୋଲା। ତ ସେଇଟାକୁ ସବୁ ଭେଦେଇକି ରଖିଦେଇଥିଲି, ସେଇଟା ଅଲରେଡ଼ି ଭଲସେ ଭେଦି ଯାଇଛି। ଆଉ ଏଇଠି ମୁଁ ତାକୁ ପରିବାକୁ ସବୁ ଫ୍ରାଏ କରିଦେଇଥିଲି, ଟିକେ ଭାଜି ଦେଇଥିଲି। ତ ଭାଜି ହେଲା ପରେ ତାକୁ ଗୋଟେ ମାନେ ପ୍ୟାନ୍ରୁ କାଢ଼ି ନେଇଥିଲି। ତାପରେ ମୁଁ ତାକୁ ଆକ୍ଚୁଆଲି ମସଲା ଦେଇକି ଟିକେ ବନେଇବି। ତ ସେଇଟା ପାଇଁ ଅଳ୍ପ ଟିକେ ତେଲ ନେଇଯାଇଛି ଏଠି, ଆଉ ସେଥିରେ ଜିରା ଟିକେ, ପିଆଜ ଆଉ ଏମିତି ଆଡ଼୍ କରିକି ତାକୁ ଭଲସେ ଟିକେ ଫ୍ରାଏ କରିନେବା। ସେଇଟା ଫ୍ରାଏ ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିନେବା ଆମର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଅଲରେଡ଼ି ମୁଁ ସବୁବେଳେ ଫ୍ରିଜରେ ମାନେ ତିଆରି କରି ରଖେ। ଯେଉଁମାନଙ୍କୁ ପସନ୍ଦ ନୁହଁ, ସେମାନେ ନିଜେ ମାନେ ସାଙ୍ଗେ ସାଙ୍ଗେ ମାନେ ତିଆରି କରିକି ସେଇଟା ଆପଣ ୟୁଜ୍ କରିପାରିବେ। ଆଉ ଏଇଠି ମୁଁ କିଛି ପାଉଡ଼ର ମସଲା ଦେଇଦେଉଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ଭଲସେ ମିକ୍ସ କରିନେଇଛି। ଆଉ ଏଇଠି ମୁଁ ଟମାଟୋର 2ଟା ପ୍ୟୁରି ବନେଇଥିଲି, 2ଟା ଟମାଟୋର ପ୍ୟୁରି। ଆପଣମାନେ ଚାହିଁଲେ ବି ମାନେ ବେଶୀ କମ୍ ବେଶୀ କରିପାରିବେ। ତାପରେ ମୁଁ ଦହି ବି ନେଇଛି ଟିକେ, କାହିଁକିନା ଦହିଟା ପକାଇଲେ ମିକ୍ସ ଭେଜ୍ଟା ନା ବହୁତ ଟେଷ୍ଟି ଲାଗେ। ତ ଦହି ଟିକେ ଆଡ଼୍ କରିଦେଇକି ତାକୁ ଭଲସେ କଷିବା। ଆଉ ଦହି ପକାଇଲେ ମାନେ ତରକାରୀର ଟେଷ୍ଟଟା ବି ବହୁତ ଭଲ ଲାଗେ, ତା ସହିତ ପରିବା ଗୁଡ଼ା ବି ଟିକେ ମାନେ ଭଲ ସେ ମ୍ୟାରିନେଟ୍ ହେଇଯାଏ ତ ମାନେ ଇଏରେ, ଦହିରେ। ତ ଏଇଟା ପାଇଁ ମୁଁ ଟିକେ ଦହି ଆଡ଼୍ କରିନେଇଛି ଏଠି। ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ, କାହିଁକିନା ଅଲରେଡ଼ି ଟମାଟୋ ନେଇଛି ନା। କିନ୍ତୁ ଏଠି ଆମ୍ବିଳା ଦହି ବିଲକୁଲ ବି ନେବେନି, ନେଲା ମାନେ ତରକାରୀ ପୁରା ଆମ୍ବିଳା ହେଇଯିବ। ଆଉ ଏଇଠି ମୁଁ କିଛି ସିକ୍ରେଟ୍ ମସଲା, ଯେଉଁଟାକି ସବୁ ଗୋଟା ମସଲା, ଅଳେଇଚ, ଲବଙ୍ଗ, ଗୁଜୁରାତି, ବଡ଼ ଗୁଜୁରାତି, ଡାଲଚିନି, ଏସବୁକୁ ମିକ୍ସ କରିକି ଗୋଟେ, ଆଉ ଜିରା, ସାହି ଜିରା ସବୁ ମିଶେଇକି ଗୋଟେ ମାନେ ସିକ୍ରେଟ୍ ମସଲା ତିଆରି କରିଛି। ତ ସେଇଟାକୁ ବି ଆଡ଼୍ କରିକି ଭଲସେ ମୁଁ କଷି ନେଇଛି। ଆଉ ଏପଟରେ ମୁଁ ବସେଇ ନେଇଛି ଯେଉଁଟା ଭେଦେଇକି ରଖିଥିଲି ନା ସୋଲା, ମଟର, ବୁଟ, ସେଇଟାକୁ ସବୁ ସିଝେଇ ନେଉଛି। ଆଉ ଏଇଠି ପରିବାକୁ ମୁଁ ଆଡ଼୍ କରିଦେଇଛି। ଆଉ ବାଇଗଣଟା ମୁଁ ପଛରେ ଆଡ଼୍ କଲି, କାହିଁକି ନା ବାଇଗଣ ମାନେ ସାଙ୍ଗେ ସେତେବେଳୁ ହିଁ ଆଡ଼୍ କରିଦେଇଥିଲେ ଭାଜିଲା ଟାଇମ୍ରେ ପୁରା ନରମ ହେଇଯାଇଥାନ୍ତା, ଭଲ ଲାଗିନଥାନ୍ତା। ଆଉ ଏଇଠି ଆମର ସିଝି ଯାଇଛି ସୋଲା ସେସବୁ ଜିନିଷ, ତ ତାକୁ ଏବେ ଆଡ଼୍ କରିକି ତାକୁ ଭଲସେ କଷି ନେବି। କଷି ହେଇସାରିଲା ପରେ ପାଣି ଦେଇକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେଥିରେ ଆପଣମାନେ ଚାହିଁଲେ ଗରମ ମସଲା ଆଡ଼୍ କରିପାରିବେ।
ଆଡ଼୍ କଲେ ବି ବହୁତ ଭଲ ଲାଗିବ। ଯଦି ପନିର ବି ଥିବ, ତାପରେ ଆଡ଼୍ କରିଦେବେ, ଆହୁରି ଭଲ ଲାଗିବ।
ଏଇଠି ଅଲରେଡ଼ି ତରକାରୀ ମୋର କମ୍ପ୍ଲିଟ୍ ହେଇଯାଇଛି। ମୋର ମାନେ ମୁଁ କଷିଲା ପରେ ଅଳ୍ପ ଟିକେ ପାଣି ଦେଇଦେଲି, ସେଥିରେ କଞ୍ଚା ଲଙ୍କା, ଧନିଆ ପତ୍ର ଆକ୍ଚୁଆଲି ପକାଇ ଦେଇଛି ଆଉ ଅଳ୍ପ ଟିକେ କରି ପାଉଡ଼ର ପକାଇ ଦେଇଛି, ବାସ୍ ସେତିକି ହିଁ। ତ ହେଇଗଲା, ମିକ୍ସ ଭେଜ୍ଟା କରିଦେଇଛି। ଆଉ ଏଠି ହେଇଯାଇଛି ରୁଟି। ତ ଡିନର୍ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ସିଏ ଅଲରେଡ଼ି ଏବେ ଆସି ଯାଇଛନ୍ତି। ଆମେ ଟିକେ ଯିବା ଏବେ ମାର୍କେଟ। ଏଠି ସୋମବାରିଆ ପରିବା ମାର୍କେଟ ପଡ଼ୁଛି ପାଖରେ। ଦୂରରେ ତ ସବୁଦିନ ପଡ଼େ, କିନ୍ତୁ ପାଖରେ ଟିକେ ପଡ଼ିଛି, ମାନେ ପଡ଼େ ସୋମବାର। ତ ଚାଲନ୍ତୁ ଯିବା ଏବେ, ପରିବା ପତ୍ର ଟିକେ ନେଇକି ପଳେଇ ଆସିବା। ତାପରେ ଡିନର୍ କରୁଛି ଆଉ କ'ଣ କ'ଣ କରୁଛି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ତ ଆଜି ମଣ୍ଡେ ନା, ତ ସେଇଟା ପାଇଁ ଏଇଠି ପଡ଼େ ସବୁ ମଣ୍ଡେରେ ପରିବା ମାର୍କେଟ। ଆମେ ଆସିଛୁ ନେବା ଭେଜିଟେବୁଲ୍ସ। ତ ଚାଲନ୍ତୁ ଯିବା ଆଉ ନେବା। କ'ଣ କ'ଣ ନେଉଛି ମୁଁ ଦେଖାଉଛି। ଆଉ ଏଠି ବଢ଼ିଆ ମକା ଅଛି, ଗାଜର ଗୁଡ଼ା ବି ଶୀତ ଦିନ ତ ଗାଜର ମେନ୍। ଆଉ तो चलो जाएंगे अंदर। टमाटो कितना है? 30 रुपए। देखते हैं और क्या क्या है। आ? ଆଜି ବହୁତ ଲୋକ କମ୍ ଅଛନ୍ତି ନା ଏଇଠି ହାଟରେ? ଲୋକ ବହୁତ କମ୍ ଅଛନ୍ତି ଏଠି।
ଆମେ ଯେତେବେଳେ ମାର୍କେଟ ଯାଉ ଛୋଟବେଳେ, ମୋର ମନ ଅଛି, ବାବାଙ୍କ ସହିତ ଯାଇଥାଏ ମୁଁ। ତ ବାବା କ'ଣ କରନ୍ତି ନା, ଫାଷ୍ଟ ସବୁଆଡ଼େ ପରିବା ବୁଲି ବୁଲିକି ଏମିତି ଦେଖନ୍ତି ଦେଖନ୍ତି। ଦେଖି ସାରିଲା ପରେ ମୁଁ ବହୁତ ଚିଡ଼ିଯାଏ, କ'ଣ ବାବା ପରିବା ଏମିତି ବୁଲି ବୁଲି ଦେଖୁଛ, ତୁମେ କିଣୁନ, ସମସ୍ତଙ୍କୁ ରେଟ୍ ପଚାରୁଛ? ତ ଏମିତି ପଚାରେ। ତ ବାବା କୁହନ୍ତି କି ରହିଥା, ରେଟ୍ ଆଗେ ବୁଝିବା ସବୁଆଡ଼େ, କ'ଣ କେଉଁଠି କ'ଣ ଅଛି ବୁଝି ବାଛିକି ପରିବା ନେବା। ତ ଆକ୍ଚୁଆଲି ସେ ଜିନିଷଟା ମୁଁ ଏବେ ରିଏଲାଇଜ୍ କରୁଛି, କ'ଣ ପାଇଁ ବାବା ଏମିତି ବୁଲି ବୁଲି ମାନେ ଫାଷ୍ଟ ଦେଖନ୍ତି, ତାପରେ ପରିବା ସବୁ କିଣନ୍ତି। ଆଉ ଆକ୍ଚୁଆଲି ମେନ୍ ରିଜନ୍ ହେଉଛି ଏକ ତ ରେଟ୍, ତା ସହିତ ଭଲ ପରିବା ଆଉ ଭଲ ରେଟ୍ରେ ମିଳିଗଲେ ଆମେ ସେଇଠୁ ହିଁ କିଣିଥାଉ। ତ ଆକ୍ଚୁଆଲି ମୁଁ ସେମିତି କିଛି ଛୋଟବେଳେ ଭାବିନଥିଲି, ମାନେ ଏମିତି କରନ୍ତି ବୋଲି। ମୁଁ କ'ଣ ନା ଯେଉଁଠି ଭଲ ଦେଖିବି, ଫାଷ୍ଟ ଦେଖିବି, ସେଇଠି କିଣିଦିଏ। ତ କିନ୍ତୁ ବାବା ମୋତେ ଏଇଟା ସବୁବେଳେ ଶିଖେଇବେ କି ଯେଉଁଠି ଭଲ ଦେଖିବା ବୁଲି ବୁଲିକି ଫାଷ୍ଟ, ତାପରେ ଯେଉଁଠି ଭଲ ପରିବା ମିଳିବ ଆଉ ଭଲ ପ୍ରାଇସ୍ ବି ସିଏ ମାନେ ଦେଉଥିବ, ତ ସେଇଠି ହିଁ ମାନେ ପରିବା କିଣିବାଟା ଦରକାର। ତ ଏମିତି ହିଁ କରିକି ବାବାଙ୍କ ପାଖରୁ ପରିବା ଶିଖେ। ମୋତେ ବି ସେ ସେଇଠି କହୁଛନ୍ତି କି ଆରେ ତୁମେ ଏଇଠୁ ଏଇଟା ନେଉନ, ସେଇଠୁ ସେଇଟା ନେଉନ। ମୁଁ ଟିକେ ବୁଲି ବୁଲି ଫାଷ୍ଟ ଦେଖେ ମାର୍କେଟରେ ପରିବାପତ୍ର ରେଟ୍ କ'ଣ ଅଛି, ତାପରେ ମୁଁ ଯାଇକି କିଣିବି ପରିବା।
ତ କାଲି ଆକ୍ଚୁଆଲି ଆମେ ଯାଇଥିଲୁ ମାର୍କେଟ ସପିଂ କରିବା ପାଇଁ, ଭେଜିଟେବୁଲ୍ସ ଆଣିବା ପାଇଁ। ତ ବହୁତ ସାରା ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ନେଇକି ଆସିଛୁ। ମୁଁ ତାକୁ ସବୁ କାଢ଼ି ନଥିଲି, ଆଜି ତାକୁ କାଢ଼ିକି ରଖିବାର ଚାନ୍ସ ମୋତେ ମିଳୁଛି। ତ ଏ କାମଟା ସରେଇଦେବା, ନହେଲେ ବେଶୀ ଦିନ ରହିଲେ ଭିତରେ ନା ପୁରା ଖରାପ ହେଇଯିବ। ମସରୁମଟା, ପଣସ କଠା ଦେଖିପାରୁଥିବେ, ଆଉ କଦଳୀ, କୋବି, ଏଇଟା ମାଟି ଆଳୁ ଅଛି ଆ ଭିତରେ। ବିନ୍ସ ହେଇଗଲା, ବାଇଗଣ, ସଜନା ଛୁଇଁ। ଆ ଭିତରେ ଏଇଟା ହେଉଛି ପପେୟା।
ହେଉଛି ଅରେଞ୍ଜ। ଏଇଟା ଏଇଠି ଏମିତି ନଡ଼ିଆ, ମାନେ ଚୋପା ଛଡ଼େଇକି ନଡ଼ିଆ, କିନ୍ତୁ ପାଣି ଅଛି ଆ ଭିତରେ ବାଜୁଛି। ତ ନଡ଼ିଆ ଦୁଇଟା। ଆଉ ଏଇଟା ହେଉଛି କଖାରୁ ଆଉ ପିଆଜ, ଆଉ ଏଇଟା ହେଉଛି ଆଳୁ। ଆକୁ ଧୋଇକି ରଖିବାକୁ ପଡ଼ିବ, କାହିଁକିନା ବହୁତ ମାଟି ଅଛି ଏଥିରେ। ତ ଆକୁ ସବୁ ରଖିଦେବା ଏବେ। ମୁଁ ତା ସବୁ ଜାଗା ନେଇ ଆସେ ରଖିବା ପାଇଁ। ଏଠି ଡିନର୍ ପାଇଁ ଛତୁ ତରକାରୀ ବନେଇବି, ତ ସେଇଟା ପାଇଁ ଟମାଟୋ, ପିଆଜ, କଞ୍ଚାଲଙ୍କା, ଛତୁକୁ ଅଲରେଡ଼ି ମୁଁ ଭାଜି ନେଇଛି। ଆଉ ଏଇଠି ତେଲ ଆଡ଼୍ କରିଛି ମସଲା କଷିବା ପାଇଁ। ଏଠି ମସଲାରେ ମୁଁ ନେଇଛି ସୋରିଷ, ଜିରା ଆଉ ଟିକେ ଅଦା, ରସୁଣ, ପିଆଜ, ଜିରା, ମାନେ ସେତିକି ନେଇଛି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ ଆକ୍ଚୁଆଲି ଯେଉଁଟାକି ଆମର କାଶ୍ମୀରୀ ଚିଲିର ମାନେ ଇଏଟା ଶୁଖିଲାଟା, ସେଇଟା ବାଟି, ସେଇଟା ପାଇଁ କଲର୍ ଟିକେ ଆସିବ ବୋଲି। ଆଉ ଏଇଠି ମୁଁ ସିଝେଇ ନେଇଛି ଆଳୁ। ଆଳୁ ସିଝେଇକି ପକେଇବା, କାହିଁକିନା ଛତୁ ମସଲା କରିବି ନା, ସେଇଟା ପାଇଁ। ବାସ୍ ଏମିତି ନର୍ମାଲି ପିଆଜ ପକେଇକି ଯେମିତି ମାନେ କଷନ୍ତି ମସଲା, ଏ ମସଲାଟାକୁ ମୁଁ କଷିଦେବି। ତ ଚାଲନ୍ତୁ, ଏସବୁ କରିସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।